ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଅନୁଯାୟୀ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଲିପଷ୍ଟିକ୍ରେ କେଉଁ ପଶୁର ରକ୍ତ ମିଶା ଯାଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଘୁଷୁରୀ, ଅପସନ୍ ସି ଗାଈ, ଅପସନ୍ ଡି ମଇଁଷି। 5 ସେକେଣ୍ଡ ସମୟ ରହିଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଘୁଷୁରୀ। ଲିପଷ୍ଟିକ୍ରେ ଘୁଷୁରୀର ରକ୍ତ ମିଶାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ପାଣି ସହ କ'ଣ ଖାଇଲେ ଶରୀରର ଚର୍ବି 7 ଦିନରେ ପାଣି ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ମହୁ, ଅପସନ୍ ଡି ପାନମହୁରି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମହୁ। ଗରମ ପାଣି ସହ ମହୁ ପିଇବା ଦ୍ୱାରା 7 ଦିନରେ ଚର୍ବି ପାଣି ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପେଟ ଖରାପ ହେଲେ କେଉଁ ଫଳ ଖାଇବା ଦ୍ୱାରା ଭଲ ହୋଇଯାଏ? ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଲିଚୁ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି କଦଳୀ। ପେଟ ଖରାପ ହେଲେ କଦଳୀ ସହ ଚୁଡ଼ା ଖାଇବା ଦ୍ୱାରା ପେଟ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସବୁଦିନ ଗରମ ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କିଡନୀ ରୋଗ, option B thyroid, option C blood pressure ରୋଗ, ଅପସନ୍ ଡି ମଧୁମେହ ରୋଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଥାଇରଏଡ୍। ସବୁଦିନ ଗରମ ପାଣି ପିଇବା ଦ୍ୱାରା ଥାଇରଏଡ୍ ଭଳି ରୋଗ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦାନ୍ତ ବ୍ୟଥା ହେଲେ କେଉଁ ମସଲା ଜାକିଲେ ଦରଜ କମିଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜିରା, ଅପସନ୍ ସି ହଳଦୀ, ଅପସନ୍ ଡି ଧନିଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲବଙ୍ଗ। ଦାନ୍ତ ବ୍ୟଥା ହେଲେ ଲବଙ୍ଗ ଭଳି ମସଲା ଜାକିବା ଦ୍ୱାରା ଯାହାକି ଦରଜ କମିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ କ'ଣ ହୁଏ? ଅପସନ୍ ଏ ଆଖି ତୀକ୍ଷ୍ଣ ହୁଏ, ଅପସନ୍ ବି ସର୍ଦ୍ଦି କାଶରେ ଆରାମ, ଅପସନ୍ ସି କେଶ ଝଡ଼ିବା ବନ୍ଦ ହୁଏ, ଅପସନ୍ ଡି ଭୋକ କମେ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କେଶ ଝଡ଼ିବା ବନ୍ଦ ହୁଏ। ଗରମ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କଞ୍ଚା ଲଙ୍କା ଖାଇଲେ କ'ଣ ଲାଭ ମିଳେ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ଏ ଆଖି ସମସ୍ୟା ଦୂର ହେବ, ଅପସନ୍ ସି ରକ୍ତ ପରିଷ୍କାର ହେବ, ଅପସନ୍ ଡି ବାଳ ଝଡ଼ିବା ବନ୍ଦ ହୋଇଯିବ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରକ୍ତ ପରିଷ୍କାର। କଞ୍ଚା ଲଙ୍କା ପ୍ରତିଦିନ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, ସକାଳେ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ଦୂର ହୋଇଥାଏ? ଅପସନ୍ ଏ ଡାଲଚିନି ଗୁଣ୍ଡ, ଅପସନ୍ ବି ମାଣ୍ଡିଆ ଗୁଣ୍ଡ, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି ଜିରା ଗୁଣ୍ଡ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମାଣ୍ଡିଆ ଗୁଣ୍ଡ। ସକାଳୁ ସକାଳୁ ଖାଲି ପେଟରେ ମାଣ୍ଡିଆ ଖାଇବା ଦ୍ୱାରା ପେଟ ଗ୍ୟାସ୍ ଦୂର ହୋଇଥାଏ ଏବଂ ପେଟ ଥଣ୍ଡା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କେଉଁ ଫଳ ରସ ପିଇଲେ ଲିଭର ସୁସ୍ଥ ରହେ? ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଳା ରସ। ପ୍ରତିଦିନ କମଳା ରସ ପିଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ଷୀର ସହିତ ଅଧିକ ମାତ୍ରାରେ କ'ଣ ଖାଇଲେ ମଣିଷ ମୃତ୍ୟୁ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ଅଣ୍ଡା, ଅପସନ୍ ଡି ଲୁଣ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଣ୍ଡା। କ୍ଷୀର ସହିତ ଅଧିକ ମାତ୍ରାରେ ଅଣ୍ଡା ଖାଇବା ଦ୍ୱାରା ମଣିଷ ମୃତ୍ୟୁ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କମଳା ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ହୃଦୟ ସୁସ୍ଥ ରହେ, ଅପସନ୍ ବି ଗ୍ୟାସ୍ କମେ, ଅପସନ୍ ସି ବ୍ଲଡ଼ ପ୍ରେସର control ହୋଇଥାଏ, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଏହି ସମସ୍ତ। ହୃଦୟ ସୁସ୍ଥ ରହିଥାଏ ଏବଂ ଗ୍ୟାସ୍ କମେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। କମଳା ଖାଇବା ଦ୍ୱାରା ଏହି ସବୁ ରୋଗ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ମାଛ କିମ୍ବା ମାଂସ ଖାଇବା ପରେ କ'ଣ ଖାଇଲେ ହଜମ ଭଲ ହୁଏ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ତୁଳସୀ ରସ, ଅପସନ୍ ଡି ଅଦା ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଲେମ୍ବୁ ରସ। ମାଛ କିମ୍ବା ମାଂସ ଖାଇବା ପରେ ଲେମ୍ବୁ ରସ ପିଇବା ଦ୍ୱାରା ହଜମ କ୍ରିୟା ଭଲ ଭାବେ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ'ଣ ଖାଇଲେ ପେଟରେ କୀଟ ମରିଯାଏ? ଅପସନ୍ ଏ କଞ୍ଚା ଲଙ୍କା, ଅପସନ୍ ବି ଅଦା, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୁଦିନା ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା ପେଟରେ କୀଟ ମରିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ନିଶା ଛାଡ଼ିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଦୁବଘାସ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଆଖୁ ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଦୁବଘାସ ରସ। ନିଶା ଛାଡ଼ିବା ପାଇଁ ଦୁବଘାସ ରସ ପିଇବା ଦ୍ୱାରା ନିଶା ଛାଡ଼ି ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପିରିୟଡ଼୍ସ ନିୟମିତ ରହିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ, ବ୍ୟାୟାମ ଓ ମାନସିକ ଚାପ କମ୍ ରଖିବା। ଅପସନ୍ ବି ସବୁବେଳେ ଜଙ୍କ ଫୁଡ଼୍ ଖାଇବା। ଅପସନ୍ ସି ଦିନସାରା ନ ସହି ରହିବା। ଅପସନ୍ ଡି ପାଣି କମ୍ ପିଇବା। ଅପସନ୍ ଏ ସନ୍ତୁଳିତ ଖାଦ୍ୟ, ତା ସହିତ ବ୍ୟାୟାମ କରିବା ଏବଂ ମାନସିକ ଚାପ କମ୍ ରଖିବା, ଯାହାଫଳରେ ପିରିୟଡ଼୍ସ ନିୟମିତ ଭାବେ ହୋଇଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ ନିଜ ରଙ୍ଗ ବଦଳାଇପାରେ? ଅପସନ୍ ଏ ଗିରିଟି, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ପ୍ରାଣୀ ନିଜର ରଙ୍ଗ ବଦଳାଇପାରେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଗୋଟେ ଲାଇକ୍ କରି କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।